ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଓଡ଼ିଆ ଡବଲ ମିନିଂ ସଙ୍ଗସ୍। ମୁଁ ଆର ଉପରେ ଗୋଟେ ଫାର୍ଷ୍ଟ ପାର୍ଟ ବି ବନେଇଥିଲି, ଯେଉଁଥିରେ ଆପଣଙ୍କର ଭାରି ପରିମାଣରେ ଭଲ ପାଇବା ମିଳିଥିଲା। କାହିଁକି କେଜାଣି ଓଡ଼ିଆ ଲୋକଙ୍କୁ ଡବଲ ମିନିଂ କଥା ଆଉ ଡବଲ ମିନିଂ ଗୀତ ଭାରି ଭଲ ଲାଗେ। ହଁ, ଏଇ ମୋ ପାଟିରୁ ନାଳ ତମକୁ ଦେଖାଯାଉଛି ନା? ହଁ, ତମେ କିନ୍ତୁ ଓଡ଼ିଆ ଯେତେବେଳେ ଡବଲ ମିନିଂ ସଙ୍ଗ ମୁଁ ଭିଡ଼ିଓ ବନାଏ, ଲୋକମାନେ ଜମା ଦେଖନ୍ତିନି। ମାନେ ଲୋକଙ୍କ ଆଗରେ ଦେଖନ୍ତିନି, ପଛରେ ଏକେଲା ବସି ଦେଖନ୍ତି। ଲାଷ୍ଟ ଯାଏଁ ଦେଖିବେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ମୁଁ ପୂର୍ବ ଥରକ ଯେଉଁ ଭିଡ଼ିଓଟେ ବନେଇଥିଲି, ସେଇ ଭିଡ଼ିଓରେ ଗୀତ ଗୁଡ଼ିକ ଥିଲା ଇଟଲି ବାଲି, ଏ ଇଟଲି ବାଲି, ଇଟଲି ବାଲି, ଇଟଲି ବାଲି, ଆଉ ଯେଉଁ ପାଚିଲା ବେଲ, ଆରେ ଶୁଣ, ଏ ବେଲ ଫାଟିଯିବ ଫାଟିଯିବ ରେ ପିଲା ହୋନା ଗେଲ, ଏ ପାଚିଲା ବେଲ ଫାଟିଯିବ ରେ ପିଲା ହୋନା ଗେଲ। ଆରେ ସେଇ ଯେଉଁ ଗୀତ, ମୁଁ ସେଇ ଗୀତରେ ମାନେ ସେଇ ଭିଡ଼ିଓଟାରେ ମାନେ ମୁଁ ଅଡ଼ିଏନ୍ସକୁ ଏହା ବୁଝେଇଥିଲି ଆଉ ମୁଁ ବୁଝିପାରିନଥିଲି କବି ଗୋଟେ ବେଲକୁ ଏତେ ଗୁରୁତ୍ୱ କାହିଁକି ଦେଇଛନ୍ତି। ସେ ବେଲ ଗୀତରେ କବି ଯେତିକି ଗୁରୁତ୍ୱ ସେଇ ବେଲକୁ ଦେଇଛନ୍ତି, ମୋତେ ତ ଲାଗୁନି ସେ ସେତିକି ତାଙ୍କ ମାଇକିନାକୁ ବି ଦେଇଥିବେ କେବେ, ଯୋଉ ଭଲ ପାଇବା।
प्यारी समझ गई।
ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ସୁନ୍ଦର ଡବଲ ମିନିଂ ସଙ୍ଗଟା ନେଇଆଇଛି, ସେ ଗୀତ ନାଁ ହେଉଛି ଦେଖ ନରମ ନରମ ନିଆଳି ଛେନା। ମୁଁ ବୁଝିପାରିଲିନି, ଛେନାଟିକୁ ଦେଖିବ କ'ଣ ପାଇଁ? ଛେନା ତ ଖାଇବା ଜିନିଷ। ଆଉ ଗୋଟେ କମନ୍ ଜିନିଷ କ'ଣ କହିଲେ, ଏଇ ପାଚିଲା ବେଲ ଆଉ ନିଆଳି ଛେନା ଗୀତରେ ବବି ମିଶ୍ର, ଜାଣିଥିବ ମୁଁ, ବବି ଭାଇ ଭାରି ଅଶ୍ଳୀଳ ନୃତ୍ୟର ପ୍ରଦର୍ଶନ କରିଛନ୍ତି। ଯେମିତିକି ପାଚିଲା ବେଲ ଗୀତରେ ବବି ଭାଇ କିଛି ଏହିପରି ନାଚିଥିଲେ, ଏମିତି ଦେଖିବ ସେ ଗୀତ। ଆଉ ନିଆଳି ଛେନା ଗୀତରେ ମୁଁ ଆଗକୁ ଦେଖେଇବି, ତାକଦୁମ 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 ନାଚ ନାଚିଥିଲେ। ମାନେ ଏଇଥିରୁ କ'ଣ ଜଣାପଡ଼ିଲା, ବବି ଭାଇଙ୍କୁ ସେଇ ଟାଇପ୍ର ଜିନିଷ ଭାରି ଭଲ ଲାଗେ, ଯେମିତି ବେଲ, ନିଆଳି ଛେନା। ଆଉ ମୁଁ ଛେନାଟାକୁ ଏମିତି ହାତରେ ପକେଇ ଗୁଳା କରି ଏମିତି ଖାଏ, ସେଇଥିପାଇଁ ଏମିତି ଦେଖେଇଲି।
कौन है ये लोग? कहां से आते हैं?
ଆଉ ପାଚିଲା କଦଳୀ, ସେଇ ଟାଇପ୍ର ଜିନିଷ ତାଙ୍କୁ ବହୁତ ଭଲ ଲାଗେ। ଆଉ ବୁଝିପାରିଲେନି ବୋଧେ? ଆରେ ଶୁଣନ୍ତୁ, ବେଲ, ପାଚିଲା କଦଳୀ ଆଉ ଛେନା ମିଶିଲେ କ'ଣ ହୁଏ? ବେଲ ପଣା। ତାଙ୍କୁ ବେଲ ପଣା ଭଲ ଲାଗେ। ଓଡ଼ିଶା ଲୋକ ଆପଣଙ୍କୁ ବୁଝିପାରିବେ। ସରି ବୋ ଭାଇ, ଏଇ ଓଡ଼ିଶାର ଲୋକମାନଙ୍କ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି, ମୋତେ ବି କ୍ଷମା କରିବେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
କଣ ଦେଖିବନି କି ନିଆଳି ଛେନା? ଦେଖ ଦେଖ ଦେଖ, ମ କିସ୍ତ ଗୋଟେ ଭଲସେ ଦେ ଦଉ।
ଭାଇନା, କି ବାଳ କଥା କହୁଛ ବା?
କିସ୍ତ ଗୋଟେ ଭଲସେ ଦେ ଦଉ, ନାଚୁନ ଆଉ କ'ଣ ଦେଖିବୁ ବବି ଭାଇଙ୍କ ତାକଦୁମ ତାକଦୁମ। ଦେଖ ଦେଖ, ପୁଣି ସେଇ ଭଳିଆ ନାଚ ନାଚି ଆରମ୍ଭ କରିଦେଲେ। ମୁଁ ବୁଝିପାରୁନି ବବି ଭାଇ, ତମେ ତ ବେଲ ଖାଇଲ, ଛେନା ଖାଇଲ, ଛେନା ଖାଇକି ନାଚିଲେ ଗ୍ୟାସ୍ ହବନି? ତମ ଭଲ ପାଇଁ କହୁଛି।
ତୋ ପିଛା କାଇଁ କପ କପ ହଉଛି?
କ'ଣ ମୁଁ ଖାଲି ଦେଖ ଦେଖ, କ'ଣ ଦେଖେଇବ କହିଲ? ହେ ପ୍ରଭୁ, ଆ କଥା ମୁଁ କିଛି ବୁଝିପାରୁନି। କବି ଏଇଠି କହିଛନ୍ତି, ଦେଖ ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ମୁଁ ଏଠି ବୁଝିପାରୁନି, ଏଠି ଦେଖିକି ଖାଇବାକୁ କ'ଣ ପାଇଁ ମନା କରୁଛନ୍ତି? ଆରେ ଛେନା ତାତା ଗୋଟେ ଖାଇବା ଜିନିଷ, ତ ଖାଇବନି କ'ଣ ପାଇଁ? ମୁଁ ତ ଏଠି କିଛି ବୁଝିପାରୁନି। ଆପଣମାନେ ଯଦି କିଛି ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେତିକି ଭିତରେ ଯଦି ସିଏ ଦେଖେଇଦେଲା, ମାନେ ବୁଝେଇକି ଦେଖେଇଦେଲା, କ'ଣ ସେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ ଆଖି ପକାନି, ମୁହଁ ଲଗାନି, ଗରମ ଗରମ ଖାନି, ହାତ ଲଗାନି?
अश्लील है ये लोंडा।
କ'ଣ ଏତେ ଇମ୍ପୋର୍ଟାଣ୍ଟ ଜିନିଷ କି ସବୁ କରିବା ମନା ଗରମ ଗରମ ନିଆଳି ଛେନା?
सारे मिलके हमको पागल बना रहे मादर चोद।
କ'ଣ ମୋ ହାତ ଲଗାନି? ଛେନାଟିକୁ ହାତରେ ଖାଇବନି ଆଉ କୋଉଥିରେ ଖାଇବ?
राजा जी अपनी शक्तियों का पूरा इस्तेमाल कर रहे हो।
ଏଇ ବର୍ଷା ହବ ଛତା ନାହିଁ, ଓଢ଼ଣୀ ତଳକୁ ଆ।
ଆଲୋ ଝିଅ, ସେଇଟା ତ ଓଢ଼ଣୀ ନା ଦୋକାନ ଘର ଟିଣ, ଯୋଉ ପୁଅକୁ ତୁ ସେଇଥିରେ ଘୋଡ଼େଇ ଦେଲେ ଆଉ ତାପରେ ବର୍ଷା ପାଣି ପଡ଼ିବନି? କାହିଁ ଆମକୁ ତ ବର୍ଷା ଦିନେ ବାହାରେ ବୁଲିଲା ବେଳେ କୋଉ ଝିଅ ଏମିତି କହିନି, ବର୍ଷା ହେଲା ଛତା ନାହିଁ, ଓଢ଼ଣୀ ତଳକୁ ଆ ଆ ଆ। ଆମେ ତ ସେଇ ବର୍ଷା ହେଲେ ଦୋକାନ ଘର ଟିଣ ତଳେ ଯାଇ ଛିଡ଼ା ହଉ।
अगर हम करें तो करें क्या, बोले तो बोले क्या?
କାହିଁ ଆମକୁ ତ କୋଉ ଝିଅ ଡାକିନି, ବର୍ଷା ହେଲା ଛତା ନାହିଁ, ଆରେ ଟୋକା ଆ, ମୋ ଓଢ଼ଣୀ ତଳକୁ ଆ। ଆମକୁ କାହିଁକି କୋଉ ଝିଅ ଏମିତି ଡାକିନି? ବନ୍ଦ କର ଭାଇ, ବନ୍ଦ କର। ସିଙ୍ଗଲ ଟୋକାଙ୍କୁ ଦୁଃଖ ଦବା ବନ୍ଦ କର।
क्यों बे ओवर एक्टिंग करता है साला, ओवर एक्टिंग की औलाद।
ଓ ସବ୍ୟସାଚୀ ଭାଇ, ଯଦି ଝିଅଟା ଡାକୁଛି ତମେ କାହିଁ ଯାଉନ? ତମର କ'ଣ ନାଳ ଅଂଶ ନାହିଁ କି? ଓ, କ୍ୟାମେରା ଲାଗିଛି ବୋଲି କାହିଁ ଯାଉନ? ସେଠି କ'ଣ ଅଛି କି? ହଁ, ଏବେ କ୍ୟାମେରା ଲାଗିଛି ତ ଏବେ ନିଆଁ ପାଉଁଶ କେତେ କ'ଣ ଦେଖାଯିବ। ଆଉ ତମେ ଯେହେତୁ ଗୋଟେ ଟୋକା, ଥରେ କ୍ୟାମେରା ବନ୍ଦ ହବ ନା, ତମେ ସେଇ ଗୀତଟାକୁ ପୁଣି ବୋଲିବ, କ୍ୟାମେରା ଥରେ ବନ୍ଦ ହଉ, ଦେଖିବୁ ମୋର କେଡ଼େ ବଡ଼ ଇଚ୍ଛା।
समझ रहे हो? समझ रहे हो आप?
ହଁ, କେଡ଼େ ବଡ଼ ଇଚ୍ଛା।
I got broads in Atlanta, just to lean the family. Credit cards and the scammers, hitting the licks in the van.
ଆଉ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଆପଣ ଯଦି ଟିକେ ବି ହସିଛନ୍ତି, ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ ଆଉ ଲାଇକ୍ ସାଙ୍ଗେ ସାଙ୍ଗେ କରି ପକାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ସବୁ କରି ପକାନ୍ତୁ। କାରଣ ଆପଣ ମୋତେ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ହସାଇ ହସାଇ ଆପଣଙ୍କ ଜାଣିଛନ୍ତି କ'ଣ ଫଟେଇ ଦେବି, ଗାଣ୍ଡି।
कोई तरीका है भीख मांगने का?
ଠିକ ଅଛି, ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।